Hello everyone, welcome to Crack Government Exam. ତ ଆମେ ଯେଉଁ OSSC, OSSSC, ଓପିଏସ୍ସିରେ ଯେଉଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରୁଥିଲେ, ତାର ସେଟ୍ ନମ୍ବର 20 ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି 19ଟା ସେଟ୍ ଡିସ୍କସନ୍ କରିସାରିଲିଣି। ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ ଆମେ କରୁଛନ୍ତି। କାଇଣ୍ଡଲି ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ ଲାଇକ୍ କରିବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା, ବହୁତ ଛୋଟ ପରିବାରଟେ। ତ ଚାଲନ୍ତୁ, ସେଟ୍ ନମ୍ବର 20ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ପ୍ରଥମ question, Rourkela Steel Plant was set up in collaboration with which of the following country? କେଉଁ କଣ୍ଟ୍ରିର କୋଲାବୋରେସନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ସେଟଅପ୍ ହେଇଛି? କାହାର କହିଲେ? ରଷିଆ ସହିତ ନା ୟୁକେ, ଜର୍ମାନୀ ନା ଫ୍ରାନ୍ସ ସହିତ? ନା ମନେ ରଖିବେ, ଜର୍ମାନୀର କୋଲାବୋରେସନ ସହିତ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ସେଟଅପ୍ ହେଇଛି। ବୁଝିଲେ? ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କେବେ ସେଟଅପ୍ ହେଲା କହିଲେ? ନା ଯେଉଁ ସେକେଣ୍ଡ 5 ଇୟର ପ୍ଲାନ୍ରେ। ବୁଝିଲେ? ତ ସେକେଣ୍ଡ 5 ଇୟର ପ୍ଲାନ୍ରେ ଆଉ କ'ଣ କ'ଣ ସେଟଅପ୍ ହେଇଥିଲା? ନା ତିନିଟା ଷ୍ଟିଲ୍ ପ୍ଲାଣ୍ଟ ସେଟଅପ୍ ହେଇଥିଲା। କ'ଣ ନା ପ୍ରଥମେ ହେଇଥିଲା ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ। ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ହେଇଥିଲା କହିଲେ? ନା ୱେଷ୍ଟ ବେଙ୍ଗଲରେ ହେଇଥିଲା। କାହା ହେଲ୍ପରେ ହେଇଥିଲା? ନା ବ୍ରିଟେନ ହେଲ୍ପରେ ହେଇଥିଲା। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ। ଏଠି ଯେମିତି ପଡ଼ିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା, ସେମିତି ପଡ଼ିଯିବ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା କାହା କୋଲାବୋରେସନ୍ ହେଇଥିଲା? ନା ବ୍ରିଟେନର କୋଲାବୋରେସନ୍ ହେଇଥିଲା। ଆଚ୍ଛା, ଏଠି ତ ଆମେ ଦେଖିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆଉ ଆରକେଏଲ୍ ଷ୍ଟିଲ୍ ପ୍ଲାଣ୍ଟଟା କାହା ହେଲ୍ପରେ କହିଲେ? ନା ଆପଣଙ୍କର ଜର୍ମାନୀ ହେଲ୍ପରେ। ବୁଝିଲେ ନା? ଏଟା ଆମର ଓଡ଼ିଶାର। ତୃତୀୟଟା କ'ଣ ହେଇଥିଲା କହିଲେ? ନା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କାହା ହେଲ୍ପରେ ହେଇଥିଲା କହିଲେ? ନା ସେମ୍ ରଷିଆ ହେଲ୍ପରେ ହେଇଥିଲା। ବୁଝିଲେ? ତ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା କୋଉଠି? ଛତିଶଗଡ଼ରେ। ଛତିଶଗଡ଼। କ୍ଲିଅର? ତ ଏଇ ଯେଉଁ 5 ଇୟର ପ୍ଲାନ୍ ନୁହେଁ କି, ମୁଁ ଆପଣଙ୍କୁ ବହୁତ ବହୁତ ଭଲ ଭାବରେ ପୁରା ଗୋଟେ ଗୋଟେ ସ୍ଲାଇଡ୍ରେ ଗୋଟେ ଗୋଟେ 5 ଇୟର ପ୍ଲାନ୍କୁ ମୁଁ ବୁଝେଇଛି। ଏଇ ମାନେ ଆପଣଙ୍କର ଚ୍ୟାନେଲରେ ଅଛି, ଥରେ ଯାଇକି ଦେଖିଦିଅନ୍ତୁ। ମୁଁ କହୁଛି ଆପଣଙ୍କୁ, କେବେ ବି କୌଣସି ଏକ୍ଜାମ୍ ଦିଅନ୍ତୁ, ତା ବାହାରୁ କ୍ୱେଶ୍ଚନ୍ ଆସିବ ନାହିଁ। ବୁଝିଲେ? ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, which of the following Indian freedom fighters is known as Sher-e Punjab? ତ ଏଇ ଯେଉଁ ଫ୍ରିଡମ୍ ଫାଇଟର ମାନେ ଅଛନ୍ତି, ୟାଙ୍କ ଭିତରୁ କାହାଙ୍କୁ କୁହନ୍ତି ଶେର୍ ଇ ପଞ୍ଜାବ? କାହାଙ୍କୁ କହିଲେ? ଅବଦୁଲ ହଲିମକୁ ନା ଲାଲା ଲାଜପତ ରାୟଙ୍କୁ ନା ଭଗତ ସିଂଙ୍କୁ ନା ଅବଦୁଲ କାଲାମ ଆଜାଦଙ୍କୁ? କାହାକୁ କହିଲେ? କାହାକୁ କୁହନ୍ତି? ନା ମନେ ରଖିବେ, ଲାଲା ଲାଜପତ ରାୟଙ୍କୁ। ୟାଙ୍କ ବିଷୟରେ ଅଲରେଡ଼ି ଆମେ ବହୁତ ବହୁତ ଭଲ ଭାବରେ ଡିସ୍କସନ୍ କରୁଛନ୍ତି। ଇଏ ଦୁଇଟା ରଚନା ଲେଖିଛନ୍ତି, ମାନେ ଦୁଇଟା ବୁକ୍ ଲେଖିଛନ୍ତି। କ'ଣ କ'ଣ କହିଲେ? ନା ମନେ ରଖିବେ, ଅନହ୍ୟାପି ଇଣ୍ଡିଆ। ବହୁତ ବହୁତ ଫ୍ରିକ୍ୱେଣ୍ଟଲି ଏ କ୍ୱେଶ୍ଚନ୍ ପଡ଼େ। ଅନହ୍ୟାପି ଇଣ୍ଡିଆ ବହୁତ ସାରା ଏକ୍ଜାମରେ ବି ପଡ଼ିଛି। ଅନହ୍ୟାପି ଇଣ୍ଡିଆଟା କିଏ ଲେଖିଥିଲେ? ନା ଲାଲା ଲାଜପତ ରାୟ। ଆଉ କ'ଣ ଲେଖିଥିଲେ? ନା England's Debt to India. Clear? ତ ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, which one of the following is the highest peak in Aravalli Range? Aravalli ରେଞ୍ଜଟା କ'ଣ କହନ୍ତି କହିଲେ? ନା ଓଲ୍ଡେଷ୍ଟ ମାଉଣ୍ଟେନ୍ କହନ୍ତି ନା, oldest mountain in world. Clear? ତ ଏଇ ଆରାବଳି ମାଉଣ୍ଟେନ୍ର ସବୁଠୁ ଉଚ୍ଚା ପିକ୍ଟା କୋଉଟା କହିଲେ ଦେଖିବା? ନା ମନେ ରଖିବେ, ଅପସନ୍ ନମ୍ବର ବି, ଗୁରୁ ଶିଖର ପିକ୍। ବୁଝିଲେ? ଯୋଉ କ୍ୱେଶ୍ଚନରେ ବେଶୀ କିଛି ନାହିଁ ମାନେ ଡିସ୍କସନ୍ କରିବାକୁ, ଆମେ ଖାଲି ସେ କ୍ୱେଶ୍ଚନର ଅପସନ୍ ଦେଖିବା, ଯିବା। କ୍ଲିଅର? ଚାଲନ୍ତୁ। ତ ଦେଖନ୍ତୁ, Nainital Lake is situated in which of the following state or UT? Nainital ଲେକ୍ଟା କେଉଁ ଷ୍ଟେଟ୍ ଅର୍ ୟୁଟିରେ ଅବସ୍ଥାପିତ ଅଛି କହିଲେ? ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ। ନା ମନେ ରଖିବେ, ଉତ୍ତରାଖଣ୍ଡରେ ଅଛି। ତ ଆପଣ ଭାବିବେନି ଅନନେସେସରି କ୍ୱେଶ୍ଚନ୍, ଏ ସବୁ ଆପଣଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ମୁଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି କରୁଛି, ସୋ that ଆପଣ କେଉଁ ବି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶାରେ, ଗୋଟେ ବି କ୍ୱେଶ୍ଚନ୍ ବାହାରୁ ଆସିବନି। ଏ ଗ୍ୟାରେଣ୍ଟି, ଏ ଏସ୍ୟୁରାନ୍ସ ମୋର। ବାସ୍, ମୋର ଖାଲି ଗୋଟେ ରିକ୍ୱେଷ୍ଟ ରଖିବେ, ଗୋଟେ ଲାଇକ୍ କରିବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଚାଲନ୍ତୁ, ନେକ୍ସଟକୁ ଯିବା। ତ ଦେଖନ୍ତୁ, what is the formula for acceleration? Acceleration ଫର୍ମୁଲାଟା କ'ଣ କହିଲେ ଦେଖିବା? ନା ମନେ ରଖିବେ, ଭେଲୋସିଟି ପର୍ ଟାଇମ୍। ଭେଲୋସିଟିଟା କ'ଣ? ଦେଖନ୍ତୁ, ଭେଲୋସିଟିର ଫର୍ମୁଲା କ'ଣ? Metre per second. ତ ତା ଦ୍ୱାରା ଆଉ ଗୋଟେ ସେକେଣ୍ଡ ହେଲେ ଏସେଲରେସନ୍ ଦେବ। ବୁଝିପାରୁଛନ୍ତି ନା? କ୍ଲିଅର? ଚାଲନ୍ତୁ, ନେକ୍ସଟକୁ ଯିବା। In which year was the partition of Bengal announced by Viceroy Curzon? ଯେଉଁ ଆପଣଙ୍କର କର୍ଜନ ଯେତେବେଳେ ଭାଇସରୟ ଥିଲେ, ସେ ବେଙ୍ଗଲ ପାର୍ଟିସନକୁ ଆନାଉନ୍ସ କରିଦେଇଥିଲେ, ବେଙ୍ଗଲଟା ପାର୍ଟିସନ ହେଇଯିବ। ବୁଝିଲେ? ତ କେଉଁ ମସିହାରେ କରିଥିଲେ? 1919, 1858 ମସିହାରେ ନା 1905 ମସିହାରେ ନା 1885 ମସିହାରେ କହିଲେ ଦେଖିବା? ନା 1905 ମସିହାରେ। ବୁଝିଲେ? ତ ୟାର ଦ ୱିଥ୍ ଏଫେକ୍ଟର କ'ଣ କ'ଣ ସବୁ ହେଇଥିଲା, କ'ଣ ମାନେ ସବୁ କ'ଣ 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 ସବୁ ଘଟିଥିଲା, ଅଲରେଡ଼ି ଆମେ ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରିଛନ୍ତି। 19ଟା ସେଟ୍ କଲେଣି। ତେଣୁ କେତେ ମାନେ ଯେଉଁମାନେ ପୁରା ଆରମ୍ଭରୁ ଫଲୋ କରୁଥିବେ ନା, ମୁଁ ଏ ଗ୍ୟାରେଣ୍ଟି ଦେଉଛି, ବହୁତ ବହୁତ କନଫିଡେନ୍ସ ସେ ଫିଲ୍ କରୁଥିବେ। ତ ଚାଲନ୍ତୁ, ନେକ୍ସଟକୁ ଯିବା।
ତ ଦେଖନ୍ତୁ, at present which state has the highest number of major ports in India? ଏଇସବୁ ଷ୍ଟେଟ୍ ଭିତରୁ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକା ନମ୍ବରରେ ମେଜର ପୋର୍ଟ ଆମ ଇଣ୍ଡିଆରେ ଅଛି କହିଲେ ଦେଖିବା। ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ। ନା ମନେ ରଖିବେ, ତାମିଲନାଡ଼ୁରେ ଅଛି। କେତେଟା ମେଜର ପୋର୍ଟ ଅଛି? ନା ତିନିଟା ଅଛି। କ'ଣ କ'ଣ? ନା ଚେନ୍ନାଇ ପୋର୍ଟ ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି କହିଲେ? ଚିଦାମ୍ବରମ ପୋର୍ଟ ଅଛି, ଚିଦାମ୍ବରମ ପୋର୍ଟ ଅଛି। ଆଉ କ'ଣ ଅଛି କହିଲେ? ନା ଏନ୍ନୋର ପୋର୍ଟ ଅଛି, ଏନ୍ନୋର ପୋର୍ଟ। କ୍ଲିଅର? ଏଇ ତିନିଟା ପୋର୍ଟ ଅଛି ତାମିଲନାଡ଼ୁରେ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏ ଯେଉଁ Swaythling Cup is related to which of the following sports or game? ସୁଥଲିଂ କପ୍ଟା କେଉଁ ସ୍ପୋର୍ଟସକୁ ରିଲେଟ୍ କରୁଛି, ମାନେ କେଉଁ ସ୍ପୋର୍ଟସରେ ଏଟା ଖେଳାଯାଏ? ଚେସ୍ରେ ନା ଟେବୁଲ ଟେନିସ୍ରେ ନା ଗଲ୍ଫରେ ନା କ୍ରିକେଟରେ? କୁହନ୍ତୁ ଦେଖିବା। ନା ମନେ ରଖିବେ, ଟେବୁଲ ଟେନିସ୍ରେ ଏଟା ଖେଳାଯାଏ। ଏଟା ବହୁତ ବହୁତ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ପଡ଼େ, ତେଣୁ କାଇଣ୍ଡଲି ମନେ ରଖିବେ, ସୁଥଲିଂ କପ୍ଟା ରିଲେଟେଡ୍ ଟୁ ଟେବୁଲ ଟେନିସ୍, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Bhagirathi river originates from which of the following glacier? ଯେଉଁ ଆପଣଙ୍କର ଭାଗୀରଥି ରିଭର ରହିଲା, କେଉଁ ଗ୍ଲାସିୟରରୁ ଅରିଜିନେଟ୍ କରିଛି? ଜେମୁ ଗ୍ଲାସିୟରରୁ ନା ଗୋମୁ ଗ୍ଲାସିୟରରୁ ନା ବାଲ୍ଟୋରୁ ନା ହେଉଛି ୟମୁନୋତ୍ରୀରୁ? କେଉଁଠି କହିଲେ? ନା ମନେ ରଖିବେ, ଗୋମୁ ଗ୍ଲାସିୟରରୁ, ବୁଝିଲେ? ଏଇଠୁ ଅରିଜିନେଟ୍ କରିଛି ଭାଗୀରଥି ରିଭର। ଦେଖନ୍ତୁ, ରିଭର ବିଷୟରେ ଆମେ ବହୁତ ଭଲ ଭାବରେ କ୍ଲିୟର କଟ୍ ଡିସ୍କସନ୍ କରିଛନ୍ତି। ମୋ କଥା ମାନନ୍ତୁ, ଏଇ ଚ୍ୟାନେଲରେ ଅଛି, ଥରେ ଯାଇକି ଦେଖିଦିଅନ୍ତୁ। ଓଡ଼ିଶା ରିଭରରେ ଆଉ କିଛି ପ୍ରୋବ୍ଲେମ୍ ହେବନି। କେତେଟା ରିଭର ବାହାରୁ ଆସିକି ଓଡ଼ିଶାକୁ ଏଣ୍ଟ୍ରି କରୁଛୁ, କେତେଟା ଓଡ଼ିଶାରୁ ବାହାରକୁ ଯାଉଛି, ଏ ସବୁ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼େ ଆଉ ଆମେ ସବୁ କିଛି କଭର କରିଛନ୍ତି। ଚଲନ୍ତୁ ନେକ୍ସଟକୁ ଯିବା। Who was the Viceroy of India when Quit India Movement started? ଯେତେବେଳେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଷ୍ଟାର୍ଟ ହେଲା, ସେତେବେଳେ ଭାଇସରୟ କିଏ ଥିଲେ? ଲର୍ଡ ଲିନଲିଥଗୋ ନା ଇରୱିନ୍ ନା ମିଣ୍ଟୋ ନା ଚେଲମଫୋର୍ଡ? କିଏ ଥିଲେ କହିଲେ? ନା ମନେ ରଖିଥିବେ, ଲର୍ଡ ଲିନଲିଥଗୋ ଥିଲେ। ତ ଏଇଠି କ୍ୱେଶ୍ଚନ୍ ପଡ଼େ ଆପଣଙ୍କର, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ତାହେଲେ କେବେ ଷ୍ଟାର୍ଟ ହେଇଥିଲା? ନା ମନେ ରଖିବେ, 8 ଅଗଷ୍ଟ, ଏଇଟା ବି କ୍ୱେଶ୍ଚନ୍ ପଡ଼େ, 8 ଅଗଷ୍ଟ 1942 ମସିହାରେ ଷ୍ଟାର୍ଟ ହେଇଥିଲା, ବୁଝିଲେ ନା? ଅଲ୍ ଇଣ୍ଡିଆ କଂଗ୍ରେସ ସେସନ୍ ଯେଉଁ ବମ୍ବେରେ ହେଇଥିଲା, ସେଠି ଡିସାଇଡ୍ ହେଇଥିଲା ଯେ 8 ଅଗଷ୍ଟ 1942 ମସିହାରେ ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ କରିବା। କୋଉଠି ହେଇଥିଲା କହିଲେ? ଆଇଏନସି କଂଗ୍ରେସ ସେସନ୍ କେଉଁ ସେକ୍ସନରେ ଡିସାଇଡ୍ ହେଇଥିଲା? ନା ଏଟା ବି ପରୀକ୍ଷାରେ ପଡ଼େ, ବମ୍ବେ ସେସନରେ, ବୁଝିଲେ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following is the recipient of both Bharat Ratna Award and Nobel Peace Prize? ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିଲେ? ତ କିଏ ଏମାନଙ୍କ ଭିତରୁ ଭାରତ ରତ୍ନ ଆୱାର୍ଡ ବି ପାଇଛନ୍ତି ଆଉ ନୋବେଲ ପିସ୍ ପ୍ରାଇଜ୍ ବି ପାଇଛନ୍ତି? କିଏ କହିଲେ? ନା ମନେ ରଖିବେ, ମଦର ଟେରେସା, ବୁଝିଲେ? ତ ଇଏ ଭାରତ ରତ୍ନ କେଉଁ ମସିହାରେ ପାଇଲେ ଆଉ ନୋବେଲ ପ୍ରାଇଜ୍ କେଉଁ ମସିହାରେ ପାଇଲେ କହିଲେ ଦେଖିବା। ନା ମନେ ରଖିବେ, ନୋବେଲ ପ୍ରାଇଜ୍ଟା ପାଇଲେ 1979ରେ, କ୍ଲିୟର? ତ ଭାରତ ରତ୍ନଟା କେବେ ପାଇଲେ? ନା 1980 ମସିହାରେ। ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯେଉଁ ସଚିନ ତେନ୍ଦୁଲକର କିଏ ଆୱାର୍ଡ଼ ପାଇଛନ୍ତି, ଭାରତ ରତ୍ନ ପାଇଛନ୍ତି ନା ନୋବେଲ ପିସ୍ ପାଇଛନ୍ତି? ଯଦି ଭାରତ ରତ୍ନ ପାଇଛନ୍ତି, ତାହେଲେ କେଉଁ ମସିହାରେ ପାଇଛନ୍ତି? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who are the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ? ଆପଣ ବି ଜାଣିଛନ୍ତି, ଏ କ୍ୱେଶ୍ଚନ୍ କେତେ ଥର ଏକ୍ଜାମରେ ପଡ଼ିଲାଣି ଆଉ ଆଗକୁ ନିଶ୍ଚିତ ପଡ଼ିବ। କିଏ କହିଲେ ପ୍ରଥମ ସ୍ପିକର? ନା ଗଣେଶ ବାସୁଦେବ ମାଲଭେଙ୍କର, ଯାହାକୁ ଆମେ କହନ୍ତି ଜିଭି ମାଲଭେଙ୍କର। ସାଧାରଣତଃ ଆମେ ଜେନେରାଲି ଜାଣିଥାନ୍ତି କ'ଣ? ଜିଭି ମାଲଭେଙ୍କର, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Vienna Convention is related to, Vienna କନଭେନସନଟା ଏ ଭିତରୁ କୋଉଟାକୁ ରିଲେଟ୍ କରୁଛି? ଆପଣଙ୍କ ରିଡକ୍ସନ୍ ପରସିଷ୍ଟାନ୍ସ ଅର୍ଗାନିକ୍ ପଲ୍ୟୁଟାଣ୍ଟ ନା ଆପଣଙ୍କର ରିଡକ୍ସନ୍ ଅଫ୍ ମର୍କ୍ୟୁରୀ କଣ୍ଟାମିନେସନ୍ ନା ପ୍ରୋଟେକ୍ସନ୍ ଅଫ୍ ଓଜୋନ୍ ଲେୟାର ନା reduction of green house gases? କହିଲେ ଦେଖିବା। ନା ମନେ ରଖିଥିବେ, ପ୍ରୋଟେକ୍ସନ୍ ଅଫ୍ ଓଜୋନ୍ ଲେୟାର। ଏଥିପାଇଁ ଆମର ହେଇଥିଲା କ'ଣ? ନା ଭିଏନା କନଭେନସନ୍, ବୁଝିଲେ? ତ ଦେଖନ୍ତୁ, ଆପଣଙ୍କର ସେମିତି ଯେଉଁ ପରସିଷ୍ଟାନ୍ସ ଅର୍ଗାନିକ୍ ପଲ୍ୟୁଟାଣ୍ଟ, ୟା ପାଇଁ ଗୋଟେ କନଭେନସନ୍ ହେଇଥିଲା। କ'ଣ କନଭେନସନ୍ ହେଇଥିଲା କହିଲେ? ନା ଷ୍ଟକହୋମ୍ କନଭେନସନ୍। ଷ୍ଟକହୋମ୍ କନଭେନସନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା। ପୁରା ଷ୍ଟାର ମାର୍କ ମାରିକି ଲେଖିକି ରଖନ୍ତୁ। ଆଉ ଜମା ବି ଟେନସନ୍ ହୁଅନ୍ତୁନି, ମୁଁ ଆପଣଙ୍କୁ PDF share କରିଦେବି। ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ହେଇଯାଆନ୍ତୁ, ମୁଁ ଆପଣଙ୍କୁ PDF ସେଇଠି ଦେଇଦେବି, ବୁଝିଲେ? ତ ଦେଖନ୍ତୁ, ଆଉ ଗୋଟେ କ'ଣ ପରୀକ୍ଷାରେ ପଡ଼େ, ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ ଏଠି ଗୋଟେ ବି କନଭେନସନ୍ ହେଇଥିଲା। କେଉଁ କନଭେନସନ୍ ହେଇଥିଲା କହିଲେ? ନା Kyoto Protocol, Kyoto Protocol. Clear? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the UNESCO World Heritage Site Fatehpur Sikri is situated in which of the following state? କେଉଁ ଷ୍ଟେଟ୍ରେ ଆପଣଙ୍କର ଫତେପୁର ସିକ୍ରିଟା ଅବସ୍ଥାପିତ ଅଛି କହିଲେ? ଗୁଜୁରାଟରେ ନା ମଧ୍ୟପ୍ରଦେଶ ନା ରାଜସ୍ଥାନ ନା ଉତ୍ତରପ୍ରଦେଶରେ? କେଉଁଠି ଅଛି? ନା ମନେ ରଖିବେ, ଉତ୍ତରପ୍ରଦେଶରେ ଅଛି। ତ ଏଟା ବି କ୍ୱେଶ୍ଚନ୍ ପଡ଼େ, ଫତେପୁର ସିକ୍ରି ଯେଉଁ ୟୁନେସ୍କୋ ହେରିଟେଜ୍ ସାଇଟ୍ଟା, ଏକୁ କିଏ ବିଲ୍ଡ କରିଥିଲେ? ନା ବିଲ୍ଡ ବାଇ କିଏ? ବିଲ୍ଡ ବାଇ ଆକବର। ଆକବର ବିଲ୍ଡ କରିଥିଲେ ଫତେପୁର ସିକ୍ରି, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, after Kalinga War, Kalinga becomes the dash provinces of Mauryan Empire.
ଯେଉଁ କଳିଙ୍ଗ ୱାର୍ ପରେ ମୋରିଆନ ଏମ୍ପାୟାରକୁ ପଳେଇଥିଲା କଳିଙ୍ଗ, ବୁଝିଲେ? ତ କଳିଙ୍ଗଟା କେତେ ନମ୍ବର ପ୍ରୋଭିନ୍ସେସ୍ ହେଇଥିଲା? ସିକ୍ସଥ ନା ସେଭେନ୍ଥ ନା ଫୋର୍ଥ ନା ଫିଫ୍ଥ? କେତେ ନମ୍ବର କହିଲେ ନା ଫିଫ୍ଥ ନମ୍ବର, ବୁଝିଲେ? ଇଏ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଏଇଟା କ'ଣ ଯେଉଁ ଆପଣଙ୍କର ଯେଉଁ ପ୍ରିଭିୟସ୍ ଯେଉଁ RI exam ହେଇଥିଲା, ତା ଦେହରେ ଏଇ କ୍ୱେଶ୍ଚନ୍ଟା ପଡ଼ିଥିଲା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who are the sole representative of Indian National Congress in the second round table conference held in London? ଯେଉଁ ଆପଣଙ୍କ ଲଣ୍ଡନରେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସଟା ହେଇନଥିଲା କି, ତା ଦେହରୁ INCରୁ, ଯେଉଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ କିଏ ସୋଲ୍ ରିପ୍ରେଜେଣ୍ଟେଟିଭ୍ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ମୋତିଲାଲ ନେହେରୁ? କିଏ କହିଲେ ନା ମନେ ରଖିଥିବେ ମହାତ୍ମା ଗାନ୍ଧୀ, ବୁଝିଲେ? ଏଇଟା କେବେ ହେଇଥିଲା ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସଟା ନା ସେପ୍ଟେମ୍ବର 1931ରୁ ଡିସେମ୍ବର 1931 ପର୍ଯ୍ୟନ୍ତ ହେଇଥିଲା। କୋଉଠି ହେଇଥିଲା? ଏଟ୍ ଲଣ୍ଡନ, ବୁଝିଲେ ନା? ତ ସେତେବେଳେ କିଏ ଭାଇସରୟ ଥିଲେ ନା ଭାଇସରୟ ଥିଲେ କିଏ ନା ଲର୍ଡ ୱିଲିଂଥ୍, Willingthn, ବୁଝିଲେ? ୱିଲିଂଥ୍ ଥିଲେ, ବୁଝିଲେ? ତ ସେତେବେଳେ ତାହେଲେ ବ୍ରିଟିଶ PM, ଯେଉଁ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ବ୍ରିଟିଶ PM ଥିଲେ ରାମସ୍ୟ ମ୍ୟାକଡୋନାଲ୍ଡ, ରାମସ୍ୟ ମ୍ୟାକଡୋନାଲ୍ଡ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the Global Gender Gap Report is published by which of the following international organization? କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଟା ଆପଣଙ୍କର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟଟାକୁ ପବ୍ଲିଶ କରେ? କିଏ କହିଲେ? UN women ନା ୱାର୍ଲଡ ବ୍ୟାଙ୍କ ନା ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଫୋରମ୍ ନା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ? କିଏ କରେ ନା ମନେ ରଖିଥିବେ option number C, World Economic Forum, ବୁଝିଲେ? ଜମା ବି ଭୁଲିବେନି। ଆଉ ଆପଣଙ୍କର ଯେମିତି ୱାର୍ଲଡ ବ୍ୟାଙ୍କ ହେଲା, ଆପଣଙ୍କର UN development programme ହେଲା, ଏଇସବୁ ବିଷୟରେ ଆମେ ବହୁତ କ୍ଲିୟର କଟ୍ ଡିସ୍କସନ୍ କରିଛନ୍ତି। Clear cut in the sense ଏଇଆ ଯେ କେବେ ଏଷ୍ଟାବ୍ଲିଶ ହେଇଥିଲା, ଟୋଟାଲ ମେମ୍ବର କଣ୍ଟ୍ରି କିଏ, କେତେଟା, ଲାଷ୍ଟ ମେମ୍ବର କଣ୍ଟ୍ରି କିଏ, ଯେଉଁ ଆପଣଙ୍କର କ'ଣ କହିଲେ କିଏ ବର୍ତ୍ତମାନ ହେଡ୍ ଅଛନ୍ତି, ସବୁ ବିଷୟରେ ଏମିତି ଡିସ୍କସନ୍ କରିଛନ୍ତି, ବୁଝିଲେ? ତ ଏଇ ଯେଉଁ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟଟା ବର୍ତ୍ତମାନ ଯେଉଁ 2023ର ଇଣ୍ଡିଆର ର୍ୟାଙ୍କ କେତେ ଅଛି କହିଲେ ନା 127th ଅଛି out of 146। Clear? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, when did Supreme Court of India came to existence? କେଉଁ ମସିହାରେ ସୁପ୍ରିମକୋର୍ଟ ଇଣ୍ଡିଆଟା ଏକ୍ଜିଷ୍ଟକୁ ଆଇଲା, ମାନେ ଏଷ୍ଟାବ୍ଲିଶ ହେଲା? 1948ରେ ନା 50ରେ ନା 49ରେ ନା 51ରେ? କେବେ କହିଲେ ନା ମନେ ରଖିଥିବେ, ଜମା ବି ଭୁଲିବେନି, ଆପଣଙ୍କର 1950ରେ ଆଇଲା। ଯଦି ଡାଇରେକ୍ଟ ଡେଟ୍ ପଚାରିଲା ନା 26 ଜାନୁଆରୀ 1950ରେ ଏଟା କ'ଣ ମାନେ ଏଷ୍ଟାବ୍ଲିଶ କରାହେଇଥିଲା, ବୁଝିଲେ? କେଉଁଠି ଏଷ୍ଟାବ୍ଲିଶ କରାହେଇଥିଲା ନା ତିଲକ ରୋଡ଼ରେ, ତିଲକ ମାର୍ଗ ଯେଉଁ କହନ୍ତି। କେଉଁଠି ତିଲକ ମାର୍ଗ ନା ଏଟ୍ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who is the founder of Mughal Empire in India? ଯେଉଁ ଆପଣଙ୍କର ମୋଗଲ ଏମ୍ପାୟାର କିଏ ଫାଉଣ୍ଡ କରିଥିଲେ? ବାବର ନା ହୁମାୟୁନ ନା ଔରଙ୍ଗଜେବ ନା ଆକବର? କିଏ କରିଥିଲେ କହିଲେ ନା ମନେ ରଖିଥିବେ ବାବର ଏଷ୍ଟାବ୍ଲିଶ କରିଥିଲେ, ବାବର ଫାଉଣ୍ଡ କରିଥିଲେ। କେବେ ଫାଉଣ୍ଡ କରିଥିଲେ? ଏଟା ବି କ୍ୱେଶ୍ଚନରେ ପଡ଼େ ନା 1526 ମସିହାରେ କରିଥିଲେ। 1526 ମସିହାରେ କାହା ସହିତ ଯୁଦ୍ଧ କରି କରିଥିଲେ? ଏଟା ବି କ୍ୱେଶ୍ଚନରେ ପଡ଼େ ନା ଇବ୍ରାହିମ ଲୋଧି, ଇବ୍ରାହିମ ଲୋଧି, ଲୋଧି ଡାଇନେଷ୍ଟି ସହିତ ବାବର ଯେଉଁ ମାନେ କ'ଣ କହିଲେ ଫାଇଟ୍ କରିଥିଲେ। ସେ ଫାଇଟ୍ଟା କେଉଁ, ସେଟା ବି ଇମ୍ପୋର୍ଟାଣ୍ଟ। ସେ ଫାଇଟ୍ର ନାଁଟା କ'ଣ କହିଲେ ନା ବେଟଲ୍ ଅଫ୍ ପାନିପଥ, ପାନିପଥ। ଏଇଠି ବାବର ଜିତିଥିଲେ, ଜିତିକି ମୋଗଲ ଏମ୍ପାୟାରଟାକୁ ଇଣ୍ଡିଆର ଆରମ୍ଭ କରିଦେଇଥିଲେ, ବୁଝିଲେ? ଯଦି ପ୍ରପରଲି ଡେଟ୍ ବି ପଚାରିଲା ମନେ ରଖିବେ 21 ଏପ୍ରିଲ 1526 ମସିହାରେ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following is the supreme commander of Indian Armed Force? ଯେଉଁ ଆପଣଙ୍କ ଇଣ୍ଡିଆନ୍ ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର କାହା ହାତରେ ଅଛି କହିଲେ ଦେଖିବା? ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ନା ଆପଣଙ୍କ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ନା ମନେ ରଖିଥିବେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ବୁଝିଲେ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following article in Indian Constitution deals with contingency fund of India? Contingency fund of India ଯେଉଁ ଆର୍ଟିକଲଟା କେତେ ଡାଇରେକ୍ଟ ପଚାରିଛି, ମନେ ରଖିଥିବେ 267 ହେଉଛି କଣ୍ଟିଜେନ୍ସି ଫଣ୍ଡ। ତ ସେମିତି କନସୋଲିଡେଟେଡ୍ ଫଣ୍ଡ କୋଉଟା ତାହେଲେ ଆର୍ଟିକଲ ତାର କେତେ କହିଲେ? କନସୋଲିଡେଟେଡ୍ ଫଣ୍ଡ ଆର୍ଟିକଲ କେତେ ନା 266। କ୍ଲିୟର? ଆଚ୍ଛା, ମୋତେ ସେମିତି କୁହନ୍ତୁ, ଯେଉଁ 280 ଏଇଟା କେଉଁ ଆର୍ଟିକଲ କହିଲେ ନା finance commissioner, finance commission. Direct question ପଡ଼ିଯାଏ ଏଗୁଡ଼ା ସବୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ବୁଝିଲେ ନା? ଆପଣଙ୍କ 263ଟା କ'ଣ ନା ଇଣ୍ଟର ଷ୍ଟେଟ୍ କାଉନସିଲ୍, ବୁଝିଲେ? କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, which of the following indicator turns pink colour in acid solution? Acid ସଲ୍ୟୁସନରେ କେଉଁ ଇଣ୍ଡିକେଟରଟା ବୁଡ଼େଇ ଦେଲେ ସେଟା ପିଙ୍କ କଲର୍ ହେଇଯିବ? ଫିନଫ୍ଥିଲିନ୍ ନା ଟାର୍ଟାରିକ୍ ନା ମିଥାଇଲ୍ ଅରେଞ୍ଜ ନା ଟର୍ମରିକ୍? କୋଉଟା କହିଲେ? ନା ମନେ ରଖିଥିବେ ମିଥାଇଲ୍ ଅରେଞ୍ଜଟାକୁ। କ୍ଲିୟର? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Dhaulagiri Hill are located on the bank of which of the following river? କେଉଁ ରିଭର ବ୍ୟାଙ୍କରେ ଆପଣଙ୍କର ଧଉଳି ହିଲ୍ଟା ଅବସ୍ଥାପିତ ଅଛି? ସାଳନ୍ଦୀ, ଦୟା, ନାଗଭେଳି ନା ବଂଶଧାରା? କେଉଁଠି କହିଲେ? ନା ମନେ ରଖିଥିବେ ଏଟା ଅଛି ଦୟା ନଦୀ କୂଳରେ। ବୁଝିଲେ? କ୍ଲିୟର? ଆମେ ଧଉଳିଗିରି ବିଷୟରେ ଅଲରେଡ଼ି ଆମେ ବହୁତ କିଛି ଡିସ୍କସନ୍ କରୁଛନ୍ତି। ଧଉଳିଗିରି କ'ଣ କହନ୍ତି? ନା ପିସ୍ ପଗୋଡ଼ା କହନ୍ତି। ଯେମିତି ହ୍ୱାଇଟ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା, ସବୁ କିଛି ଆମେ ଡିସ୍କସନ୍ କରୁଛନ୍ତି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, what is the term of office of the President of India? ଯେଉଁ ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆମ ଅଛନ୍ତି, ତ ତାଙ୍କର ଟର୍ମ କେତେ, ଅଫିସ୍ ଟର୍ମଟା କେତେ କହିଲେ ଦେଖିବା? ସମସ୍ତେ ଜାଣିଛନ୍ତି ଏ କଥା, 5 ବର୍ଷ ହେଉଛି ତାଙ୍କର ଟର୍ମ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଲା ସିଲିକନ୍, ବୋରନ୍, ଟେଲୋରିୟମ୍, ଜର୍ମାନିୟମ୍, ଏସବୁ ଯେଉଁ ରହିଲା ଆର୍ ଦ ଏକ୍ଜାମ୍ପଲ୍ ଅଫ୍ କ'ଣ ଏଗୁଡ଼ା? ମେଟାଲ ଗୁଡ଼ାକ ନା ମେଟାଲଏଡ଼ ଗୁଡ଼ାକ ନା ଆପଣଙ୍କ କ୍ଲୋରୋ କାର୍ବନ ଗୁଡ଼ାକ ନା ଆପଣଙ୍କ ନନ୍ ମେଟାଲ ଗୁଡ଼ାକ? କ'ଣ ଗୁଡ଼ାକ? ନା ମନେ ରଖିଥିବେ ଏଗୁଡ଼ାକ ହେଉଛି ସବୁ କ'ଣ ନା ନନ୍ ମେଟାଲ ଗୁଡ଼ିକ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, under which of the following article of Indian Constitution right to equality is granted? କହିଲେ ଦେଖିବା, କେଉଁ ଆର୍ଟିକିଲ ଏ ଭିତରୁ ରାଇଟ୍ ଟୁ ଇକ୍ୱାଲିଟି ଅଛି? ଆର୍ଟିକିଲ 14ରୁ 18 ନା ଆର୍ଟିକିଲ 19ରୁ 22 ନା 23ରୁ 24 ନା 25ରୁ 28? କହିଲେ ଦେଖିବା। ନା ମନେ ରଖିଥିବେ ଅପସନ୍ ନମ୍ବରରେ 14ରୁ 18ଟା ହେଉଛି କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି। ତାହେଲେ କହିଲେ ଦେଖିବା 19ରୁ 22 କେଉଁ ଆର୍ଟିକିଲ? ନା କାରଣ ଏଇ ସବୁ ଯେତିକି ଆର୍ଟିକିଲ ଏଠି ନାହିଁ କି ସବୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ସବୁ ବିଟ୍ ବାଇ ବିଟ୍ ମନେ ରଖିବାକୁ ପଡ଼ିବ ସବୁ ଆର୍ଟିକିଲ ଗୁଡ଼ାକୁ। ତେଣୁ 19ରୁ 22 ଯେଉଁ ଆର୍ଟିକିଲଟା କ'ଣ କହନ୍ତି? ନା right to freedom. Clear? ତ ସେମିତି ଆର୍ଟିକିଲ 23ରୁ 24ଟା କ'ଣ କହନ୍ତି? ନା ରାଇଟ୍ ଏଗେନଷ୍ଟ କ'ଣ? ଏଗେନଷ୍ଟ ନା ଏକ୍ସପ୍ଲୋଏଟେସନ୍। ବୁଝିଲେ? ତ ସେମିତି ଆର୍ଟିକିଲ 25ରୁ 28ଟା କ'ଣ କହନ୍ତି? ନା right to freedom of religion. ବୁଝିଲେ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following founded the Satyagraha Sabha in 1919? 1919 ମସିହାରେ ସତ୍ୟାଗ୍ରହ ସଭାଟାକୁ କିଏ ଫାଉଣ୍ଡ କରିଥିଲେ? ଡାଇରେକ୍ଟ ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଫାଉଣ୍ଡ କରିଥିଲେ। ବୁଝିଲେ? କୋଉ ଏଗେନଷ୍ଟରେ ଏଇ ସତ୍ୟାଗ୍ରହ ସଭାଟା ଫାଉଣ୍ଡ ହେଇଥିଲା? ନା ରାଓଲତ ଆକ୍ଟ, ରାଓଲତ ଆକ୍ଟ ଏଗନେଷ୍ଟରେ 1919ରେ ସତ୍ୟାଗ୍ରହ ଫାଉଣ୍ଡ ହେଇଥିଲା। ରାଓଲଟ ଆକ୍ଟଟା ବି 1919ରେ ଆସିଥିଲା। ତାକୁ ବିରୋଧ କରିବାକୁ ଯାଇକି ସତ୍ୟାଗ୍ରହ ସଭା କରିଥିଲେ କିଏ? ଗାନ୍ଧୀ କରିଥିଲେ। ବୁଝିଲେ? ତ ଗାନ୍ଧୀ ଏଇ ଯେଉଁ ସତ୍ୟାଗ୍ରହ ସଭାରେ କ'ଣ ରିଟର୍ନ କରିଦେଇଥିଲେ କହିଲେ? ନା ତାଙ୍କୁ ଗୋଟେ ମିଳିଥିଲା କେସର ଆଇ ହିନ୍ଦ, ଏଇ ଯେଉଁ ଟାଇଟେଲଟା ତାଙ୍କୁ ମିଳିଥିଲା, ଇଏ ଇଂରେଜମାନଙ୍କୁ ରିଟର୍ନ କରିଦେଇଥିଲେ। ବୁଝିଲେ? ଏଇ ଯେଉଁ ମାନେ ପ୍ରୋଭିଜନ, ଏଇ ଯେଉଁ ଆପଣଙ୍କର ସତ୍ୟାଗ୍ରହ ସଭା ହେଲା, ତ ଏଇ 1919ର ଏଇ ରାଉଲତ ଆକ୍ଟକୁ ବିରୋଧ କରିବାକୁ ଯାଇକି ଗୋଟେ ମାସାକାର ହେଇଥିଲା। କ'ଣ ସେ ମାସାକାରଟା? ନା କୋଉଠି ହେଇଥିଲା? ନା ଜାଲିଆୱାଲା ବାଗ ମାସାକେୟାର। ଏଇଟା ବି କ୍ୱେଶ୍ଚନରେ ପଡ଼େ ଯେ କୋଉ ମସିହାରେ ହେଇଥିଲା, କ'ଣ ପାଇଁ ହେଇଥିଲା, କୋଉ ୱିଥ୍ the ଏଫେକ୍ଟରେ ହେଇଥିଲା। ନା ରାଉଲତ ଆକ୍ଟଟାକୁ ବିରୋଧ କରିବା ପାଇଁ ଯାଇକି ଯାଇଥିଲେ ଯେଉଁ ଜାଗାକୁ, ମାନେ ଏଇ ଯେଉଁ ଅମୃତସର ଗୋଟେ ଜାଗାରେ ଠିଆ ହେଇଥିଲେ, ତ ଆଖି ବୁଜା ଗୁଳିଚାଳନା କରିଥିଲା ଜେନେରାଲ ଡାୟର। ବୁଝିଲେ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ନା which country has become world's first country to put health warning on individual cigarette? ସବୁ ସିଗାରେଟ୍ ଉପରେ ଇଣ୍ଡିଭିଜୁଆଲି ହେଲ୍ଥ ୱାର୍ଣ୍ଣିଂର ମାନେ କ'ଣ କହିଲେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା। ତ ଏଇ କେଉଁ କଣ୍ଟ୍ରିଟା ଏଇଟା କରିଥିଲା? କାନାଡ଼ା ନା ଚାଇନା ନା ଇଣ୍ଡିଆ ନା ଜାପାନ? କିଏ କହିଲେ? ନା କାନାଡ଼ା। ବୁଝିପାରିଲେ ନା କ୍ୱେଶ୍ଚନଟା? ଯେଉଁ ଆପଣଙ୍କର ଯେଉଁ ସିଗାରେଟ୍ ନୁହେଁ, ସବୁ ସିଗାରେଟ୍ ଉପରେ ବ୍ରାଣ୍ଡିଂ କରାହେଇଥିଲା ଯେ ଏ ହେଲ୍ଥ ପ୍ରତି ଖରାପ। କିଏ କରିଥିଲା? ନା କାନାଡ଼ା କରିଥିଲା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, when was the last fundamental duty added to Indian Constitution? କେଉଁ ମସିହାରେ ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଏଡ୍ ହେଇଥିଲା କହିଲେ ଦେଖିବା? 1986, 2002, 1995 ନା 1965 ମସିହା? ନା ମନେ ରଖିବେ ଅପସନ୍ ନମ୍ବର ବି, 2002 ମସିହାରେ। କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଏଟା ଯୋଡ଼ା ହେଇଥିଲା? ନା 42nd amendment ଆକ୍ଟରେ। କେଉଁ ମସିହାରେ? ନା 1976ରେ। ଏଇ 42nd ଆମେଣ୍ଡମେଣ୍ଟଟା କ'ଣ କହନ୍ତି? ନା ମିନି କନଷ୍ଟିଟ୍ୟୁସନ୍ ବି କହନ୍ତି, ମିନି କନଷ୍ଟିଟ୍ୟୁସନ୍। ବୁଝିଲେ? ତ ଏଇ ଯେଉଁ 42nd ଆମେଣ୍ଡମେଣ୍ଟରେ କ'ଣ ଆମେଣ୍ଡ କରାହେଇଥିଲା ଆଉ ଗୋଟେ ଜିନିଷ କହିଲେ, ଯେଉଁ ଆପଣଙ୍କ ପ୍ରିଆମ୍ବୁଲଟାକୁ ଆମେଣ୍ଡ କରାହେଇଥିଲା। ଏଟା ବି କ୍ୱେଶ୍ଚନରେ ପଡ଼େ, ପ୍ରିଆମ୍ବୁଲଟାକୁ କେତେ ଥର ଆମେଣ୍ଡ କରାହେଇଛି ଆଜି ପର୍ଯ୍ୟନ୍ତ? ନା ଥରିଏ ଆମେଣ୍ଡ କରାହେଇଛି। କେବେ କରାହେଇଛି? ନା 1976 ମସିହାରେ। କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ କରାହେଇଛି? ନା 42nd amendment ଆକ୍ଟରେ। ତେଣୁ ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯେଉଁ ଆପଣଙ୍କ ପ୍ରିଆମ୍ବୁଲଟା ମାନେ ଆମେଣ୍ଡ କରାହେଇଥିଲା, କ'ଣ ଏଡିସନ୍ ଦିଆହେଇଥିଲା କହିଲେ? ନା ତିନିଟା ୱାର୍ଡ ଆଡ୍ କରାହେଇଥିଲା। କ'ଣ ନା ସୋସିଆଲିଷ୍ଟ, ସେକୁଲାର ଆଉ ଆପଣଙ୍କର କ'ଣ ନା ଇଣ୍ଟିଗ୍ରିଟି, ବୁଝିଲେ? ବାସ୍, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି କ୍ଲାସ୍। ଆଉ ବାସ୍ ଗୋଟେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ସୋ that ଆମ ଚ୍ୟାନେଲଟି ବଢ଼ିବ, ଆମକୁ ଭଲ ବି ଲାଗିବ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, what is the splitting of white light into the constituent colour is called? ଯେଉଁ ଆପଣଙ୍କର ହ୍ୱାଇଟ୍ ଲାଇଟ୍ଟା ପ୍ରିଜିମ୍ ଉପରେ ପଡ଼ିଲା ପରେ ସେଟା କ'ଣ କହିଲେ ସ୍ପ୍ଲିଟ୍ ହେଇଯାଏ, ବୁଝିଲେ ନା? ତ ସେ ଯେଉଁ ସ୍ପ୍ଲିଟିଂ ଫେନୋମେନାଟାକୁ କ'ଣ କହନ୍ତି? ରିଫ୍ରାକ୍ସନ୍ ନା ରିଫ୍ଲେକ୍ସନ୍ ନା ପୋଲାରାଇଜେସନ୍ ନା ଡିସ୍ପର୍ସନ୍ ନା କ'ଣ କହନ୍ତି? ନା ଡିସ୍ପର୍ସନ୍ କହନ୍ତି। ଯେତେବେଳେ ଗୋଟେ ପ୍ରିଜିମ୍ ଉପରେ ଗୋଟେ ହ୍ୱାଇଟ୍ ଲାଇଟ୍ଟା ପଡ଼େ, ସେ କ'ଣ ଭିତରେ ସ୍ପ୍ଲିଟ୍ ହୁଏ କହିଲେ ନା ହୁଏ ଭିବିଗିୟର, VIGYOR। ସବୁଠୁ ଅଧିକା ୱେଭ୍ ଲେନ୍ଥ ଆର୍ ର, ସବୁଠୁ କମ୍ ୱେଭ୍ ଲେନ୍ଥ ହେଉଛି ଭାଓଲେଟ୍ର। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, outer ear of human is called as, ଯେଉଁ ଆପଣଙ୍କର ବାହାର କାନଟାକୁ କ'ଣ କହନ୍ତି? ଏନଭିଲ୍ କହନ୍ତି ନା ପିନା କହନ୍ତି ନା ଇୟର ଡ୍ରମ୍ କହନ୍ତି ନା କୋକେଲା କହନ୍ତି? କ'ଣ କହନ୍ତି କହିଲେ ନା କହନ୍ତି ପିନା କହନ୍ତି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ପଡ଼େ, ଯେଉଁ ଆମ ଦେହର ମାନେ ପୁରା ହ୍ୟୁମାନ୍ ବଡିର ସବୁଠୁ ସ୍ମଲେଷ୍ଟ ବୋନ୍ଟା କେଉଁଟା ନା ମନେ ରଖିବେ ସେଟା ହେଉଛି ଷ୍ଟେପ୍ସ। ଷ୍ଟେପ୍ସଟା କେଉଁଠି ଅଛି କହିଲେ ନା ଲୋକେଟେଡ୍ ଏଟ୍ ମିଡିଲ୍ ଇୟର, ବୁଝିଲେ? ମିଡିଲ୍ ଇୟର, ଯେଉଁ ଆପଣଙ୍କର ମିଡିଲ୍ ଇୟର ଜାଗାରେ ଷ୍ଟେପ୍ସଟା ଅଛି, ଯେଉଁଟାକି ପରୀକ୍ଷାରେ ପଡ଼େ, ସବୁଠୁ ଛୋଟ ହାଡ଼ ଆମ ଦେହର। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, Krishna Raja Sagar Dam is built across which river? କେଉଁ ରିଭର ପାଖରେ କୃଷ୍ଣା ରାଜା ସାଗର ଡ୍ୟାମ୍ଟା ଅବସ୍ଥାପିତ ଅଛି ନା ମନେ ରଖିବେ କାବେରୀ ରିଭର ପାଖରେ, ବୁଝିଲେ? ତ ଏଇ ଯେଉଁ ଗଙ୍ଗା ରିଭର କେମିତି ସୃଷ୍ଟି ହେଉଛି, କେଉଁଠି ଏହାର ଅରିଜିନ୍ ନା ଉତ୍ତରାଖଣ୍ଡ। କେମିତି ସୃଷ୍ଟି ହେଉଛି? ଆପଣଙ୍କର ଅଳକାନନ୍ଦା ପ୍ଲସ୍ ଭାଗୀରଥୀଙ୍କ ସଙ୍ଗମରେ ଯେଉଁ ଜାଗାରେ ହେଉଛି ସେଟା କହୁଛନ୍ତି ଦେବପ୍ରୟାଗ, ସେଇଠୁ ସୃଷ୍ଟି ହେଉଛି କ'ଣ କହିଲେ ଗଙ୍ଗା, ବୁଝିଲେ ନା? ତ ସେମିତି କୃଷ୍ଣା ରିଭର, କୃଷ୍ଣା ରିଭରଟା କେଉଁଠି ଅରିଜିନେଟ୍ କରିଛି ନା ମହାବାଲେଶ୍ୱର। ବାଲେଶ୍ୱର ଭାବିବେନି ଆମ ଓଡ଼ିଶାର ବାଲେଶ୍ୱରରୁ, ଏଇଟା ହେଉଛି ମହାରାଷ୍ଟ୍ରର ବାଲେଶ୍ୱରରୁ ଆପଣଙ୍କର ଅରିଜିନ୍ କରିଛି, ବୁଝିଲେ? ତ କାବେରୀ ରିଭରଟା କେଉଁଠି ଅରିଜିନ୍ କରିଛି ନା କର୍ଣ୍ଣାଟକରୁ, ବୁଝିଲେ? ଗୋଦାବରୀଟା, ଗୋଦାବରୀ କ'ଣ କହନ୍ତି କହିଲେ? ଦେଖନ୍ତୁ, ଆଗେ ଅରିଜିନ୍ କେଉଁଠି କରିଛି କହିଲେ ନାସିକ। ନାସିକଟା କେଉଁଠି? ମହାରାଷ୍ଟ୍ରର, ବୁଝିଲେ ନା? ତ ୟାକୁ କ'ଣ କହନ୍ତି କହିଲେ ନା ଓଲ୍ଡ ଗଙ୍ଗା ବି କହନ୍ତି। ଆଉ କ'ଣ କହନ୍ତି? ଆଉ ଗୋଟେ କ'ଣ କହନ୍ତି କହିଲେ ବୃଦ୍ଧ ଗଙ୍ଗା ବୋଲି ବି କହନ୍ତି। ଆଉ କ'ଣ କହନ୍ତି କହିଲେ ନା ଦକ୍ଷିଣ ଗଙ୍ଗା ବୋଲି ବି କୁହନ୍ତି, ବୁଝିଲେ? ତ ଏଇ ରିଭରଟା ପରୀକ୍ଷାରେ ପଡ଼େ, ଯେଉଁ ଆପଣଙ୍କର ଲାର୍ଜେଷ୍ଟ ପେନିନସୁଲାର ରିଭର, ବୁଝିଲେ? ପେନିନସୁଲାର ମାନେ ବୁଝୁଛନ୍ତି ତ, ଯେଉଁ ସାଉଥ ଇଣ୍ଡିଆର ସବୁଠୁ ବଡ଼ ରିଭର ହେଉଛି କେଉଁଟା ନା ଗୋଦାବରୀ। କ୍ଲିୟର? ତ ଏଇ ଯେଉଁ ରିଭର ବିଷୟରେ ଆଉ ଆପଣଙ୍କର ଏଇ ଯେଉଁ ପ୍ରୟାଗ, ଯେଉଁ ଆପଣ ଦେବପ୍ରୟାଗ କହିଲି, ଆହୁରି ପାଞ୍ଚଟା ପ୍ରୟାଗ ବହୁତ ବହୁତ ଭଲ ଭାବରେ ସେଟ୍ର ସବୁ କହିଛି। ଆପଣ ସିରିଏଲି ଦେଖି ଚାଲନ୍ତୁ, ଦେଖିବେ ଏତେ ସୁନ୍ଦର ଲାଗିବ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ହୁ ଏଷ୍ଟାବ୍ଲିଶ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ଏଟ୍ ସାକ୍ଷୀ ଗୋପାଳ ପୁରୀ 1909 ମସିହାରେ? ଆଗେ ଦେଖନ୍ତୁ, ଯେଉଁ ଆପଣଙ୍କର ସତ୍ୟବାଦୀ ବନବିଦ୍ୟାଳୟଟା କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ନା 1909 ମସିହାରେ। କିଏ କରିଥିଲେ ଏଠି ହେଉଛି କ୍ୱେଶ୍ଚନ୍। ନା କରିଥିଲେ କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ୟାଙ୍କୁ କ'ଣ କହନ୍ତି କହିଲେ ନା ଜେମ୍ ଅଫ୍ ଉତ୍କଳ କହନ୍ତି, ଜେମ୍ ଅଫ୍ ଉତ୍କଳ, ବୁଝିଲେ? ତ ଇଏ ଆଉ କ'ଣ ଏଷ୍ଟାବ୍ଲିଶ କରିଥିଲେ ନା 1919 ମସିହାରେ ଦ ସମାଜ, ବୁଝିଲେ? ଆଉ କ'ଣ ଇଏ କରିଥିଲେ, ଯେଉଁ କ'ଣ ୟାଙ୍କର ରଚନା ଗୋଟେ ଦୁଇଟା ପଡ଼େ କହିଲେ ନା ମନେ ରଖିବେ ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା। ଆଉ କ'ଣ ପଡ଼େ ନା ଧର୍ମପଦ, ଧର୍ମପଦ। ଆଉ ଗୋଟେ ପଡ଼େ ଅବକାଶର ଚିନ୍ତା, କାଶର ଚିନ୍ତା। ଏଇ ଯେଉଁ ତିନିଟା ବହି ତାଙ୍କର ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ଆଉ କ'ଣ ଏଷ୍ଟାବ୍ଲିଶ କରିଥିଲେ କହିଲେ ଦ ସମାଜ କଲେ, ଆଉ ଆପଣଙ୍କର ସତ୍ୟବାଦୀ ବନବିଦ୍ୟାଳୟ କଲେ। ଆଉ କ'ଣ କରିଥିଲେ କହିଲେ ନା ସ୍ୱରାଜ ଆଶ୍ରମ କରିଥିଲେ। ସ୍ୱରାଜ ଆଶ୍ରମ କେଉଁଠି କରିଥିଲେ କହିଲେ ନା କଟକ ଠାରେ କରିଥିଲେ, CUTTACK, Cuttack ଠାରେ କରିଥିଲେ। ସ୍ପେଲିଂ ଉପରେ ଆପଣ ଯିବେନି, ସ୍ପିଡ଼ରେ ଲେଖୁଛି, ଏପଟ ସେପଟ ଟିକେ ହେଇଯାଉଛି, ତେଣୁ ଟିକେ ଆଡ଼ଜଷ୍ଟ ସେତିକି କରିଦେବେ। ଆଉ କ'ଣ ଇଏ କ୍ୱେଶ୍ଚନ୍ ପଡ଼େ, ଯେଉଁ ଆପଣଙ୍କର ହେଇନଥିଲା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ତା ଦେହର ପ୍ରଥମ ପ୍ରେସିଡେଣ୍ଟ ଥିଲେ। କ୍ୱେଶ୍ଚନ୍ ପଡ଼େ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାଷ୍ଟ ପ୍ରେସିଡେଣ୍ଟ କିଏ? ଏଟା ବି ପରୀକ୍ଷାରେ ପଡ଼େ। ଆଉ ଅଲରେଡ଼ି ବି ମୁଁ ଅଲରେଡ଼ି କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ପ୍ରେସିଡେଣ୍ଟ ହେଇଥିଲେ କିଏ ନା ଗୋପବନ୍ଧୁ ଦାସ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, what does the pancreas gland secrete? Pancreas ଗ୍ଲାଣ୍ଡଟା କ'ଣ ସିକ୍ରେଟ୍ କରେ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ, who among the following was the political mentor of Mahatma Gandhi? Mahatma ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ? ବିପିନ ଚନ୍ଦ୍ର ପାଲ ନା ବାଲ ଗଙ୍ଗାଧର ତିଲକ, ନା ଲାଲା ଲାଜପତ ରାୟ, ନା ଗୋପାଳ କୃଷ୍ଣ ଗୋଖଲେ? କିଏ କହିଲେ ନା ଅପସନ୍ ନମ୍ବର ଡି, ଗୋପାଳ କୃଷ୍ଣ ଗୋଖଲେ। ଏଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ ପଡ଼େ, ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଇଏ ଗୋଟେ ଫାଉଣ୍ଡ କରିଥିଲେ। କ'ଣ ଫାଉଣ୍ଡେଡ କରିଥିଲେ ନା Servant of Indian Society. ଏଇଟା ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଯେଉଁ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିଟାକୁ କିଏ ଫାଉଣ୍ଡେଡ୍ କରିଥିଲେ ନା କରିଥିଲେ ଗୋପାଳ କୃଷ୍ଣ ଗୋଖଲେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, National Bank for Agriculture and Rural Development, NABARD। ନାବାର୍ଡ଼ର full form ବି ପଡ଼େ। ଯେଉଁ ଏଟାକୁ ଫୁଲି ଓନ୍ଡ ବାଇ କିଏ ଓନ୍ଡ କରୁଛି? ପୁରା ଫୁଲି ଗଭର୍ଣ୍ଣ କିଏ କରୁଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛି। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିଲେ? ତ ଏଠି ପରୀକ୍ଷାରେ ପଡ଼େ, ନାବାର୍ଡ଼ଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 12 ଜୁଲାଇ 1982ରେ। ଆଉ କ'ଣ ପରୀକ୍ଷାରେ ପଡ଼େ, ଏଇଟା କେଉଁ 5 ଇୟର୍ ପ୍ଲାନ୍ରେ ଆସିଥିଲା କହିଲେ ନା ମନେ ରଖିବେ ସିକ୍ସଥ 5 ଇୟର୍ ପ୍ଲାନ୍ରେ। ବୁଝିଲେ? ତ ସିକ୍ସଥ 5 ଇୟର୍ ପ୍ଲାନ୍ଟା କେଉଁ ମସିହା କେଉଁ ମସିହା ଭିତରେ ଥିଲା ନା 1980ରୁ 1985 ମସିହାରେ ଥିଲା। ଏଇ ସିକ୍ସଥ 5 ଇୟର୍ ପ୍ଲାନ୍ରେ ଆଉ କ'ଣ ଏଷ୍ଟାବ୍ଲିଶ ହେଇଥିଲା କହିଲେ, ଯେଉଁ ଆପଣଙ୍କ ଏକ୍ଜିମ୍ ବ୍ୟାଙ୍କ ନୁହେଁ, ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟାଙ୍କ, ସେଟା ବି 1982 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ କ'ଣ ହେଇଥିଲା କହିଲେ ସିକ୍ସଥ 5 ଇୟର୍ ପ୍ଲାନ୍ରେ ନା ଛଅଟା ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। 14ଟା ବ୍ୟାଙ୍କ ତ ଅଲରେଡ଼ି ଆଗରୁ ନ୍ୟାସନାଲାଇଜ୍ ହେଇଯାଇଥିଲା। ସିକ୍ସଥ 5 ଇୟର୍ ପ୍ଲାନ୍ରେ ଆଉ ଛଅଟା ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। ବୁଝିଲେ? ତ ଏଇ ଯେଉଁ 5 ଇୟର୍ ପ୍ଲାନ୍ ବିଷୟରେ ଅଲରେଡ଼ି ଆମେ ବହୁତ ଭଲ ଭାବରେ କ୍ଲିୟର କଟ୍ ଡିସ୍କସନ୍ କରିଛନ୍ତି। ପୁରା ଗୋଟେ କେତେ 27-28 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ଦେଖିଦିଅନ୍ତୁ। ଆପଣ 5 ଇୟର୍ ପ୍ଲାନ୍ର କୌଣସି ଆଉ ହେକ୍ଟିକ୍ ହେବ ନାହିଁ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, many small chemical units combine to form a large single unit. କ'ଣ କହନ୍ତି କହିଲେ? ବହୁତ ସାରା କେମିକାଲ ୟୁନିଟ୍, ଛୋଟ ଛୋଟ ୟୁନିଟ୍ ଯୋଡ଼ି ହେଇକି ଗୋଟେ ଲାର୍ଜ ୟୁନିଟ୍ ପ୍ରଡ୍ୟୁସ୍ କରନ୍ତି, ସେଟାକୁ କ'ଣ କହନ୍ତି? ମନୋମର ନା ସ୍ୟୁଡୋମର ନା ପଲିମର ନା ମିସୋନମର? କୋଉଟା କ'ଣ କହନ୍ତି କହିଲେ ନା ପଲିମର। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following coal field is located in the state of Jharkhand? ଝାଡ଼ଖଣ୍ଡରେ କେଉଁ କୋଲ୍ ଫିଲ୍ଡଟା ଅଛି କହିଲେ ଦେଖିବା। ସିଙ୍ଗାନି କୋଲ୍ ଫିଲ୍ଡ ନା ବୋକାରୋ କୋଲ୍ ଫିଲ୍ଡ ନା କୋରବା କୋଲ୍ ଫିଲ୍ଡ ନା ନେଇଭେଲି କୋଲ୍ ଫିଲ୍ଡ? କୋଉଟା କହିଲେ ନା ମନେ ରଖିଥିବେ ବୋକାରୋ କୋଲ୍ ଫିଲ୍ଡଟା ଅଛି। ତାହେଲେ ଯେଉଁ ସିଙ୍ଗାରନି କୋଲ୍ ଫିଲ୍ଡଟା କୋଉଠି ଅଛି କହିଲେ ନା ଏଟା ମନେ ରଖିବେ ତେଲେଙ୍ଗାନାର ଅଛି, ତେଲେଙ୍ଗାନା। ବୁଝିଲେ? ତାହେଲେ କୋବ୍ରା ଯେଉଁ କୋରବା କୋଲ୍ ଫିଲ୍ଡଟା ଏଟା କୋଉଠି ଅଛି କହିଲେ ନା ଏଟା ଅଛି ଛତିଶଗଡ଼ରେ, ଛତିଶଗଡ଼। ବୁଝିଲେ? ତ ନେଭେଲିଟା କୋଉଠି ଅଛି ନା ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, disease like typhoid and tuberculosis are caused by. ଯେଉଁ ଆପଣଙ୍କର ଟାଇଫଏଡ୍ ଆଉ ଟ୍ୟୁବରକୁଲୋସିସ୍ କେଉଁ କାରଣ ଯୋଗୁଁ ହୁଏ? ବ୍ୟାକ୍ଟେରିଆ ଇନଫେକ୍ସନ୍ ନା ଫଙ୍ଗି ନା ପ୍ରୋଟୋଜୋଆ ନା ଭାଇରସ୍? ନା ମନେ ରଖିବେ ବ୍ୟାକ୍ଟେରିଆ। ତ ସେମିତି ସବୁ ବ୍ୟାକ୍ଟେରିଆ ଡିଜିଜ୍ ଯେଉଁ ଅଛି, ମୁଁ ତାକୁ ଆଣିଛି ଗୋଟେ ବଢ଼ିଆ ଟ୍ରିକ୍ କରିକି। ମନେ ରଖିବେ, କେବେ ବି ଭୁଲିବେନି, ଯେତେବେଳେ ବି ପରୀକ୍ଷାରେ ପଡ଼ିବେ ଆରାମସେ କହିପାରିବେ। କ'ଣ ନା ସିପି ଶର୍ମା ବୋଲି ଜଣେ ଅଛନ୍ତି। ତ ତାଙ୍କୁ କ'ଣ ହେଇଛି କହିଲେ, ଯେଉଁ LPG cylinder ପାଇଁ କ'ଣ ହେଇଛି ନା DT3 whooping cough ହେଇଯାଇଛି, ହୁପିଂ କଫ୍ ରୋଗଟା ହେଇଯାଇଛି, ରୋଗ ହୋଇଯାଇଛି। ଏ ଛାଡ଼ନ୍ତୁ, ବୁଝିଲେ? ତ ସିପି କ'ଣ, ସି କ'ଣ କହିଲେ ନା କୋଲେରା, ପି କ'ଣ କହିଲେ ନା ହେଉଛି ନିମୋନିଆ, ନିମୋନିଆ। ବୁଝିଲେ? ତ ଏଲ୍ ର କ'ଣ କହିଲେ? ଏଲ୍ ର ହେଉଛି ଲେପୋରସି, ଲେପୋରେସି। ପି ର କ'ଣ କହିଲେ ନା ପ୍ଲେଗ। ଡି ର କ'ଣ କହିଲେ ନା ଡିପଥେରିଆ। ଆଉ ଟି ଥ୍ରୀର କ'ଣ କହିଲେ? ତିନିଟା ଟି, କ'ଣ ନା ଟିଟାନସ୍, ଟାଇଫଏଡ୍ ଆଉ ଆପଣଙ୍କର କ'ଣ ନା ଟିଭି। ବୁଝିଲେ? ଆଉ କ'ଣ ରହିଲା? ଆଉ ଗୋଟେ ରହିଲା ହୁପିଂ କଫ୍। ବୁଝିଛନ୍ତି? ବୁଝିଲେ ନା? ତ ଏଇଆ ଥିଲା ଟ୍ରିକ୍। ଆପଣ ଜାଣିବାକୁ ଚାହୁଁଛନ୍ତି କି ଫଙ୍ଗି ଆଉ ଭାଇରସ୍, ପ୍ରୋଟୋଜୋଆ ୟାର ସବୁ ଟ୍ରିକ୍ କ'ଣ କ'ଣ ସବୁ ଡିଜିଜ୍ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ, ତ ଜାଣିବାକୁ ଚାହିଁଲେ କାଇଣ୍ଡଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସବୁ ଟ୍ରିକ୍ ନେଇ ଆସିବି। ବୁଝିଲେ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following described the DPSP of state policy as a novel feature of Indian Constitution? DPSP ଟାକୁ କିଏ ଡେସ୍କ୍ରାଇବ୍ କରିଥିଲେ? ଡାଇରେକ୍ଟ କ୍ୱେଶ୍ଚନ୍ କୁହନ୍ତୁ। BN Rao, K M Munshi ନା ବି ଆର୍ ଆମ୍ବେଦକର ନା ମୋତିଲାଲ ନେହେରୁ? ନା କିଏ କରିଥିଲେ ନା ବି ଆର୍ ଆମ୍ବେଦକର। ବୁଝିଲେ ନା? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who are the founder of Vishishtadvaita philosophy? କିଏ ଫାଉଣ୍ଡ କରିଥିଲେ କହିଲେ ବିଶିଷ୍ଟ ଦ୍ୱୈତ? ନା ମନେ ରଖିଥିବେ ରାମାନୁଜନ ଫାଉଣ୍ଡ କରିଥିଲେ। ଡାଇରେକ୍ଟ ମନେ ରଖନ୍ତୁ, ୟା ଦେହରେ କିଛି ଆଉ ମାନେ ବାଟ ନାହିଁ। ଏଇଟା ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ପଡ଼ିଥିଲା, ସେଥିପାଇଁ ଡାଇରେକ୍ଟ ସେଠୁ ନେଇଯାଇଛି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following founded Bhoi dynasty and adopted the title Subarna Keshari? କିଏ ଭୋଇ ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ ଆଉ ସୁବର୍ଣ୍ଣ କେଶରୀ ଟାଇଟଲଟାକୁ ଆକ୍ସେପ୍ଟ କରିଥିଲେ, କିଏ କହିଲେ ନା ମନେ ରଖିଥିବେ ଗୋବିନ୍ଦ ବିଦ୍ୟାଧର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। Who is the ex officio chairman of NITI Aayog? NITI Aayog ବିଷୟରେ ଅଲରେଡ଼ି ଆମେ ବହୁତ ଭଲ ଭାବରେ ସବୁ ଡିସ୍କସନ୍ କରିସାରିଛନ୍ତି। ଡାଇରେକ୍ଟ ଦେଖନ୍ତୁ, ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଆଉ କ'ଣ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ତ ନୀତି ଆୟୋଗଟା କେବେ ଫର୍ମେସନ୍ ହେଇଥିଲା ନା 1 ଜାନୁଆରୀ 2015 ମସିହାରେ ହେଇଥିଲା। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ sound can not travel through, ସାଉଣ୍ଡଟା କେଉଁଠି ପାସ୍ କରିପାରିବନି? ଗ୍ରାନାଇଟ୍ର ପାସ୍ କରିପାରିବ, ହିଲିୟମ୍ ଗ୍ୟାସ୍ରେ ପାସ୍ କରିପାରିବ, ଡିଷ୍ଟିଲ୍ଡ ୱାଟରରେ ପାସ୍ କରିପାରିବ, ଭେକ୍ୟୁମ୍ରେ ପାସ୍ କରିପାରିବ ନାହିଁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who wrote the book The Poverty and Un British Rule in India? ଯେଉଁ ଆପଣଙ୍କର ପଭର୍ଟି ଆଉ ଅନ୍ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆକୁ କିଏ ଲେଖିଥିଲେ, କାହାଙ୍କ ବହି ଏଟା ଥିଲା କହିଲେ ଦେଖିବା? ନା ମନେ ରଖିଥିବେ, ଡାଇରେକ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର ବି, ଦାଦା ଭାଇ ନରୋଜି। ବୁଝିଲେ? ତ ଏଇ ଦାଦା ଭାଇ ନରୋଜିଙ୍କୁ ଆଉ କ'ଣ କହନ୍ତି କହିଲେ ନା Grand Old Man of India, ଇଣ୍ଡିଆର ସବୁଠୁ ବୁଜୁର୍ଗ ବ୍ୟକ୍ତି। ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଇଏ INC ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତିନିଟା ସେସନ୍ରେ ଇଏ କ'ଣ କହିଲେ ପ୍ରେସିଡେଣ୍ଟ ଥିଲେ। କେଉଁ କେଉଁ ସେସନ୍ରେ? ନୋ ଆପଣଙ୍କର ସେକେଣ୍ଡ ସେସନ୍ରେ, ନାଇନ୍ଥ ସେସନ୍ରେ ଆଉ ଆପଣଙ୍କର 22nd ସେସନ୍ରେ। ବୁଝିଲେ? ତ ଏଇ ଯେଉଁ ସେକେଣ୍ଡ ସେସନ୍ଟା କେବେ ହେଇଥିଲା ନା 1886 ମସିହାରେ। ନାଇନ୍ଥ ସେସନ୍ଟା କେବେ ହେଇଥିଲା ନା 1893 ମସିହାର। ତ ସେମିତି 22nd ସେସନ୍ଟା କେବେ ହେଇଥିଲା ନା 1906 ସେସନ୍ରେ। ଏଇ ସେସନ୍ରେ ଇଏ ପ୍ରେସିଡେଣ୍ଟ ଥିଲେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା, କାରଣ ଏଇ ସବୁ ଡାଇରେକ୍ଟ ପଡ଼ିଯାଏ ଏଇ କ୍ୱେଶ୍ଚନ୍ ଗୁଡ଼ା। ତ ଦେଖନ୍ତୁ, which of the following passes is located in the state of Sikkim? ଏଇ ଯେଉଁ ପାସେସ୍ ଗୁଡ଼ା ସବୁ ରହିଲା, ଏଥିରୁ କେଉଁ ପାସ୍ଟା ସିକିମରେ ଅଛି କହିଲେ ଦେଖିବା? ନା ମନେ ରଖିବେ ଅପସନ୍ ନମ୍ବର ବି, ଜଲେପଲା ପାସ୍ଟା ଅଛି। ଆସନ୍ତୁ ସବୁ ପାସ୍ ବିଷୟରେ ପୁରା କମ୍ପାଇଲ୍ କରି ଗୋଟେ ଜାଗା ରଖିଦେବା, ସୋ that କେବେ ବି ଆପଣଙ୍କୁ କିଛି ବି ହେକ୍ଟିକ୍ ଲାଗିବନି। ତ ସିକିମରେ ତାହେଲେ କ'ଣ କ'ଣ ସବୁ ପାସ୍ ଅଛି ମୋତେ କହିଲେ ଦେଖିବା? ନା ମନେ ରଖିବେ ନଥୁଲା ପାସ୍ ଅଛି, ନଥୁଲା ପାସ୍। ଆଉ ଗୋଟେ କ'ଣ ଏଠି ଦେଖିଲେ ନା ଜଲେପଲା ଅଛି, ଜଲେପଲା ପାସ୍। ବୁଝିଲେ ନା? ଏଇ ଦୁଇଟା ପାସ୍ ଅଛି ସିକିମରେ। ସେମିତି ଆପଣଙ୍କର ଉତ୍ତରାଖଣ୍ଡରେ କ'ଣ ଅଛି? ଉତ୍ତରାଖଣ୍ଡ ଏଠି କ'ଣ କ'ଣ ପାସ୍ ଅଛି କହିଲେ ନା ନୀତି ପାସ୍, ମାନା ପାସ୍, ଆଉ କ'ଣ ପାସ୍ ନା ରୋହତାଙ୍ଗ ପାସ୍, ରୋହତାଙ୍ଗ ପାସ୍। କ୍ଲିୟର? ତ ଆଚ୍ଛା, ସେମିତି ହିମାଚଳ ପ୍ରଦେଶର କ'ଣ ଅଛି? ହିମାଚଳ ପ୍ରଦେଶ ଏଠି କ'ଣ କ'ଣ ପାସ୍ ଅଛି କହିଲେ ନା ସିପକିଲା, ସିପକିଲା ପାସ୍, ଆଉ କ'ଣ ଅଛି ନା ବାରାଲଛା ପାସ୍, ବାରାଲଛା ପାସ୍, ଆଉ କ'ଣ କହିଲେ ନା ରୋହତାଙ୍ଗ ପାସ୍, ରୋହତାଙ୍ଗ ପାସ୍। କ୍ଲିୟର? ଅରୁଣାଚଳ ପ୍ରଦେଶରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାସ୍ ଅଛି। କ'ଣ କହିଲେ ନା ମନେ ରଖିଥିବେ ବୋମଡିଲା ପାସ୍, ବମଲା ପାସ୍, ଆଉ କ'ଣ କହିଲେ ଦିହାଙ୍ଗ ପାସ୍, ଆଉ ଗୋଟେ ଦୀପୁ ପାସ୍। ଜମା ବି ଭୁଲିବେନି, ପାସ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନରେ ପଡ଼ିଯିବ। ଅରୁଣାଚଳ ପ୍ରଦେଶର କେଉଁ ପାସ୍ଟା ଅଛି, ଚାରିଟା ଅପସନ୍ ଦେଇଥିବ, ଫାଉଣ୍ଡ କରିବା ନେଇ କହିଥିବ। ଗୋଟେ ସିରିଏଲି ମନେ ରଖନ୍ତୁ, କେବେ ଭୁଲିବେନି। ସେମିତି ଜାମ୍ମୁ କାଶ୍ମୀରରେ କ'ଣ କହିଲେ ଦେଖିବା ପାସ୍ ନା ମନେ ରଖିଥିବେ ଜୋଜିଲା ପାସ୍, ଜୋଜିଲା ପାସ୍, ଖରଦୁଙ୍ଗଲା ପାସ୍, ଖରଦୁଙ୍ଗଲା ପାସ୍, ଆଉ କ'ଣ କହିଲେ ନା ବନିହାଲ ପାସ୍, ବନିହାଲ ପାସ୍। କ୍ଲିୟର ନା? ପୁରା ଡାଇରେକ୍ଟ ଏକୁ ନୋଟ୍ ମାଧ୍ୟମରେ ରଖନ୍ତୁ, ଜମା ଟେନସନ୍ ହୁଅନ୍ତୁନି। ମୁଁ ଆପଣଙ୍କୁ PDF share କରିଦେବି, ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ମୁଁ ଏଇସବୁ PDFକୁ ପୁରା ଡିଟେଲ ସେୟାର କରିଦେବି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଆ ଥିଲା ଆମର ସେଟ୍ ନମ୍ବର 20ର ଡିସ୍କସନ୍। ବାସ୍ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁ ପରିବାରଟି ଆମର ବହୁତ ବହୁତ ଛୋଟ ଅଛି, ଆପଣମାନଙ୍କ ହେଲ୍ପର ନିହାତି ଆବଶ୍ୟକତା ଅଛି। କାଇଣ୍ଡଲି ଗୋଟେ ଗୋଟେ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା। ପ୍ଲସ୍ ସାଙ୍ଗମାନଙ୍କୁ ଟିକେ ଦୟାକରି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ତା ସହିତ କମେଣ୍ଟ କରି କହିବେ ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ କେମିତି ଲାଗୁଛି ଆଉ ମୁଁ କେମିତି ଆପଣଙ୍କୁ ଡେଲିଭର କରିପାରୁଛି କ୍ୱେଶ୍ଚନ୍କୁ। ଚାଲନ୍ତୁ ଫେର ଦେଖା ହେବ ସେଟ୍ ନମ୍ବର 21ରେ। ରହିଲି, ଧନ୍ୟବାଦ।